ବୋଉ, ଆଉ ତ ସେ ଯେଉଁ ଗିଧ ମହାପୁରୁଷ କ'ଣ ତାଙ୍କ କଥା କହିବି କହୁଥିଲୁ।
ଜଣେ ବିଶିଷ୍ଟ ବ୍ୟକ୍ତି ଥାଆନ୍ତି। ସେ କ'ଣ କରୁଥାନ୍ତି ନା, ସବୁଦିନ ବହୁତ ପୂଜା ପାଠ କରନ୍ତି। ପୂଜା ପାଠ କରନ୍ତି, ଗାଧେଇ ଆସିକିରି ଶଙ୍ଖ ତିନି ସାରେ ଫୁଙ୍କନ୍ତି। ସେଇଠୁ ପୂଜା ଆରମ୍ଭ କରନ୍ତି। ପୂଜା ପାଠ ସେ ବହୁତ ସମୟ କରନ୍ତି। ତାଙ୍କର ସେ ଗୋଟେ ଅଭ୍ୟାସ ନୀତିଦିନିଆ। ସେଇଠୁ ସେଇ ଯେତେବେଳେ ଶଙ୍ଖ ଫୁଙ୍କନ୍ତି, ସେତେବେଳେ କ'ଣ କରିଥାଏ, ଧୋବା ଘରେ ଗୋଟେ ଗଧ ଥାଏ, ସିଏ ତାଙ୍କ ସାଙ୍ଗରେ ଶଙ୍ଖ ଫୁଙ୍କେ।
ନକଲ କରେ। ଏ କୁକୁର ବିଲେଇ ମାନେ ବି ସେମିତି କରୁନାହାନ୍ତି?
କରୁନାହାନ୍ତି? କୁକୁର ପୁରା ତୁମେ ଇଏ କଲେ ସେ କୁକୁର ତୁମ ସାଙ୍ଗରେ
ସେ କହିବ କ'ଣଟା କରୁଛି, ମୁଁ ବି କରିବି ଆଉ।
ଖତେଇ ହେଇକିରି ଭୁକିବେ। ସେଇଠୁ ସିଏ ଏମିତି କରନ୍ତି। ହେଲେ ଇଏ ତାଙ୍କୁ ଭାବିଥାନ୍ତି ଯେ ସିଏ ଜଣେ ମହାପୁରୁଷ, ମୋତେ ସାହାଯ୍ୟ କରୁଛନ୍ତି ମୋ ପୂଜା ପାଠ।
ହଁ, ହେଇଥାଇ ପାରନ୍ତି ବି।
ହେଇଥାଇ ପାରନ୍ତି। ସେଇଠୁ ଏମିତି ହେଇକିରି ସେଇଠୁ ସିଏ କ'ଣ କଲେ, ତାଙ୍କର ମୃତ୍ୟୁ ହେଇଗଲା। କାହାର? ଗିଧ ମହାପୁରୁଷଙ୍କର। ମୃତ୍ୟୁ ଯେମିତି ହେଇଗଲା, ଇଏ ସେଇଠୁ ବାରିକକୁ ଡାକି ଲଣ୍ଡା ହେଲେ। ଏ ବ୍ୟକ୍ତି ଜଣକ।
କୋଉ ବ୍ୟକ୍ତି?
ଯିଏ ପୂଜା ପାଠ କରୁଥିଲେ ସେଇ।
ଆଜ୍ଞା, ମାନେ ଗଧଟା ଇଏ ହେଇଗଲା।
ଗଧଟା ମୃତ୍ୟୁ ହେଇଗଲା।
ହଁ ହଁ।
ଇଏ ବ୍ୟକ୍ତି ପୂଜା ପାଠ କରନ୍ତି ଯିଏ, ସିଏ କ'ଣ କଲେ, ତାଙ୍କ ପାଇଁ ଲଣ୍ଡା ହେଇ ପଡ଼ିଲେ। ସେଇଠୁ ବାରିକ ପଚାରିଲା, କାହିଁକି ତୁମେ ଲଣ୍ଡା ହେଲ ସାରେ? ହେ, ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ସେ ଗିଧ ମହାପୁରୁଷ, ଗିଧ ମହାପୁରୁଷ, ସେ ଚାଲିଗଲେ ଆଉ।
ସେ ଗଧ ମହାପୁରୁଷକୁ ଗିଧ ମହାପୁରୁଷ କହୁଛନ୍ତି। ହଁ।
ସେଇଠୁ ସେଇଥିପାଇଁ ଟିକେ ତାଙ୍କ ପାଇଁ ଲଣ୍ଡା ହେଇପଡ଼ିଲି ଆଉ। ସେ ବହୁତ ସାହାଯ୍ୟ କରୁଥିଲେ ତ ମୋତେ, ଲଣ୍ଡା ହେଇପଡ଼ିଲି। ଏ କଥା ଶୁଣି ବାରିକ ଶୁଣିଲା, ସିଏ କ'ଣ ବୁଝିବ?
ସିଏ
ସିଏ ସେଇଠୁ ଯାଇକିରି ଅଲଗା ବାରିକ ଡାକିକିରି ସିଏ ଲଣ୍ଡା ହେଇପଡ଼ିଲା। କହିଲା, ଇଏ ଜଣେ ଭଦ୍ର ବ୍ୟକ୍ତି କ'ଣ ଲଣ୍ଡା ହେଇପଡ଼ିଲେଣି?
ସେ କହିଲା, ସିଏ କାହିଁ ପୁଣ୍ୟ ନେବେ, ମୁଁ ବି ଟିକେ ପୁଣ୍ୟ ନେବି।
ନେଇଯିବି ଆଉ। ସେଇଠୁ ଦୋକାନୀ ଦେଖିଲା, କହିଲା, ଏ ଲଣ୍ଡା କାହିଁ ହେଇଛୁ? ନା, ହେ ସେ ଗିଧ ମହାପୁରୁଷ ଚାଲିଗଲେ ତ, ତାଙ୍କ ପାଇଁ ମୁଁ ଲଣ୍ଡା ହେଇଛି। ସେଇଠୁ ଏମିତି ଏମିତି ଗାଁ ଗୋଟାକରୁ ଅଧେ ଲୋକ ଲଣ୍ଡା ହେଇଗଲେ।
ସମସ୍ତେ ଭାବିଲେ କ'ଣ ହେଇଛି, ଲଣ୍ଡା ହେଇପଡ଼ିବେ।
ତାକୁ ଦେଖି, ତାକୁ ଦେଖି, ତାକୁ ଦେଖି ଏମିତି। ସେଇଠୁ ଏଇ କଥା ରାଜାଙ୍କ ନଜରରେ ପଡ଼ିଲା। ରାଜା କହିଲେ, ଆରେ ତମେ ବିଭିନ୍ନ ଜାତିର ସମ୍ପ୍ରଦାୟ, ତମେ କ'ଣ ସମସ୍ତେ କାହିଁ ଲଣ୍ଡା ହେଇଛ? କ'ଣ ତୁମର ହେଇଛି କ'ଣ? ନା, ଏ ସିଏ କାହିଁ ଲଣ୍ଡା ହେଲେ ତ ତାଙ୍କୁ ଦେଖି ମୁଁ ଲଣ୍ଡା ହେଲି। ସିଏ କାହିଁ ଲଣ୍ଡା ହେଲେ ତ ମୁଁ ଏମିତି ଏମିତି କହି କହି ଶେଷ ମହାପୁରୁଷଙ୍କ ପାଖକୁ ଯାଇ ପହଞ୍ଚିଲେ। କହିଲେ, କାହିଁକି ତମେ କାହିଁକି ଲଣ୍ଡା ହେଇଛ? ନା, ସେଇ ଗିଧ ମହାପୁରୁଷ ଚାଲିଗଲେ ତ, ସିଏ ମୋତେ ପୂଜା ପାଠରେ ବହୁତ ସାହାଯ୍ୟ କରୁଥିଲେ, ତେଣୁ ମୁଁ ତାଙ୍କ ପାଇଁ ହିଁ ଲଣ୍ଡା ହେଲି। ନା, କେଉଁ ଗିଧ ମହାପୁରୁଷ, କିଏ ସେ? ନା, ସେ ଯେଉଁ ଗିଧ ମହାପୁରୁଷ ମ। କିଏ? ନା, ସେ ଯେଉଁ ଧୋବା ଘରେ ନଥାନ୍ତି ଗିଧ ମହାପୁରୁଷ, ସେ ଲୁଗାପଟା ନେଇକି ନଈ ତୁଠକୁ ଯାଆନ୍ତି, ଆଉ ପୁଣି ଲୁଗାପଟା ବୁହାଇକି ଆଣନ୍ତି, ସେଇ ଗିଧ ମହାପୁରୁଷ। ନା, କ'ଣ ତୁମେ ଗଧ କଥା କହୁଛ? ନା, ହଁ ହଁ, ସେଇ ଗିଧ ମହାପୁରୁଷ। ନା, ସେ ତୁମକୁ କ'ଣ ଏମିତି ପୂଜା ପାଠରେ ସାହାଯ୍ୟ କଲେ ଯେ ତୁମେ ତାଙ୍କ ପାଇଁ ଗାଁ ସାରା ଲଣ୍ଡା କରେଇଦେଲ? ନା, ସିଏ ମୋତେ ପୂଜା ପାଠରେ ବହୁତ ସାହାଯ୍ୟ କରନ୍ତି। ମୁଁ ଯେତେବେଳେ ଶଙ୍ଖ ଫୁକେ ନା, ସେ ମୋ ସାଙ୍ଗରେ ଶଙ୍ଖ ଫୁଙ୍କନ୍ତି, ମୋତେ ସାହାଯ୍ୟ କରନ୍ତି ଆଉ।
ଇଏ ସରିଗଲା। ଆଁ, କିଛି ନ ବୁଝିକିରି ଜଣେ କ'ଣ କଲା, ତା ପଛରେ ଚାଲିବା ଆଉ ମେଣ୍ଢା ପଲ ଭଳିଆ। ଆଉ ଗୋଟେ ଜିନିଷର ସତ୍ୟାସତ୍ୟ ନ ବୁଝିକିରି ଏମିତି କରନ୍ତି ଆଉ।